ଡିଭୋର୍ସ ତିଲାକୁ ରଖିଛି, ତା ସାଙ୍ଗରେ ସବୁ ଏଫଆଇଆର୍ ଚାଲିଛି। ଦେଇକି ଆଜି ଡାକିକି ଆମକୁ ମାରାପିଟା କରିଛନ୍ତି। ତା ଭାଇ, ତା ଆମ ସ୍ୱାମୀ, ତା ସେ ତିଲା କରିକି ମାରାପିଟା ବହୁତ କରିଛନ୍ତି। ଆଉ ଯଦି ଆମ ନଣନ୍ଦୀ ନ ଆସିଥାନ୍ତି ତ ଜୀବନରେ ମାରି ଦେଇଥାନ୍ତି। ସେ ଆମକୁ ଛଡ଼େଇକି ଆଣିଛନ୍ତି।
ଦିଦି, ନାଁ କ'ଣ କୁହନ୍ତୁ ନା?
ହସିନା ବିବି।
ଘର?
ବଡ଼ଚାରିଆ।
କ'ଣ ହେଇଛି ଘଟଣା କୁହନ୍ତୁ ନା।
ଘଟଣା ହେଇଛି, ଆମ ସ୍ୱାମୀ ଆଜି 8 ବର୍ଷ ହେଇଗଲାଣି ଗୋଟେ ଡିଭୋର୍ସ ତିଲାକୁ ରଖିଛି, ତା ସାଙ୍ଗରେ ସବୁ ଏଫଆଇଆର୍ ଚାଲିଛି। ଦେଇକି ଆଜି ଡାକିକି ଆମକୁ ମାରାପିଟା କରିଛନ୍ତି। ତା ଭାଇ, ତା ଆମ ସ୍ୱାମୀ, ତା ସେ ତିଲା କରିକି ମାରାପିଟା ବହୁତ କରିଛନ୍ତି। ଆଉ ଯଦି ଆମ ନଣନ୍ଦୀ ନ ଆସିଥାନ୍ତି ତ ଜୀବନରେ ମାରି ଦେଇଥାନ୍ତି। ସେ ଆମକୁ ଛଡ଼େଇକି ଆଣିଛନ୍ତି।
ସ୍ୱାମୀଙ୍କ ନାଁ କ'ଣ?
ଶେଖ ଆସିକୁର ରହମାନ।
କେତେ ବର୍ଷ ହେଲା ବିବାହ ହେଇଛି ଆପଣଙ୍କର?
ଆମର 14 ବର୍ଷ ହେଲା।
14।
ଆଜ୍ଞା।
ଆପଣ
ପୂର୍ବରୁ ଏମିତି ଆପଣଙ୍କ ଉପରେ ଆକ୍ରମଣ ହେଇଛି ନା ପ୍ରଥମ ଥର?
ନା, ବହୁତ ଥର ହେଇଛି।
ପୂର୍ବରୁ ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ, ଫାଣ୍ଡି ଦ୍ୱାରସ୍ଥ ହେଇଥିଲେ?
ନା, ସେ ଘର ଫ୍ୟାମିଲି ଭିତରେ ହେଇଥିଲା ସବୁ।
କିନ୍ତୁ ଆଜି ଟିକେ ଅତ୍ୟଧିକ ନିର୍ଯାତନା ଦେଇଛନ୍ତି।
ଆଜି ଅଧିକ ହେଇଯାଇଛି।
କେନ୍ ମାଡ଼ ମାରିଛନ୍ତି ଆପଣ?
ଆଜ୍ଞା?
ମାଡ଼ ମାରିଛନ୍ତି କୋଉଥିରେ?
ଏଠି କାମୁଡ଼ି ଦେଇଛନ୍ତି, ଏଇ ଆଖିର ମାରିଛନ୍ତି, ଏଇସବୁ ଏଗା ସବୁ ଦାପୁଡ଼ି ଦେଇଛନ୍ତି, ଏଇଗା ସବୁ ଛିଡ଼ି ଛୁଡ଼ା ଦେଇଛନ୍ତି, ସବୁ ହାତ କାମୁଡ଼ି ଦେଇଛନ୍ତି।
ଚୁଟି ଗୁଡ଼ା ଟାଣିକି ମାରିଛନ୍ତି ପିଠିରେ ପିଧାଇ।
ଏବେ ଆପଣ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଦାବି କରିବେ କ'ଣ? ଏବେ ଚାହୁଁଛନ୍ତି କ'ଣ ଆପଣ?
ସେମାନଙ୍କୁ ମୁଁ ଚାହୁଁଛି ଉଠେଇତେ।
ଆଉ
ନ୍ୟାୟ ମିଳୁ, ନ୍ୟାୟ।